ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଶ୍ରୀମନ୍ଦିରରେ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ଆଜିଠୁ ଆରମ୍ଭ କରିବେ ତଦନ୍ତ। ସର୍କିଟ୍ ହାଉସ୍ରେ ହେବ ତଥ୍ୟ ସଂଗ୍ରହ। ଭଦ୍ରକ ଦଇପୁର ତାଳସିଠା ଗାଁରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଶିଳପୁଆରେ ଛେଚି ମହିଳାଙ୍କୁ ହତ୍ୟା। ଝିଅର ହାତଗୋଡ଼ ବାନ୍ଧି ଦୁର୍ବୃତ୍ତ ଫେରାର। ମୃତ ମହିଳାଙ୍କ ସ୍ୱାମୀଙ୍କର ପତ୍ତା ନାହିଁ। ଗଞ୍ଜାମ ଶେରଗଡ଼ ଗୋଠ ଗାଁରେ ଜଣକୁ ଗୁଳି କରି ହତ୍ୟା। ଗାଁ ମଝିରେ ଗୁଳି ମାରି 4 ଦୁର୍ବୃତ୍ତ ଫେରାର। ସେପଟେ କେନ୍ଦୁଝର ବଡ଼ବିଲରେ ବଡ଼ ଭାଇ ଠେଙ୍ଗା ମାଡ଼ରେ ସାନ ଭାଇର ମୃତ୍ୟୁ। ନୂଆ ପୋଲିସ କମିଶନର ଭାବେ ଆଜି ଦାୟିତ୍ୱ ନେବେ ସତ୍ୟଜିତ ମହାନ୍ତି। ଟ୍ୱିନ୍ ସିଟିରେ ଅପରାଧ ନିୟନ୍ତ୍ରଣ, ସାଇବର କ୍ରାଇମ୍, ମହିଳା ଏବଂ ଶିଶୁଙ୍କ ସୁରକ୍ଷା ହେବ ମୁଖ୍ୟ ଚ୍ୟାଲେଞ୍ଜ। ଆଜି ଆସାମରେ ପ୍ରକାଶ ପାଇବ ଚୂଡ଼ାନ୍ତ ନାଗରିକ ତାଲିକା। ନ୍ୟାସନାଲ ରେଜିଷ୍ଟ୍ରି ଅଫ୍ ସିଟିଜେନ୍ସ ତାଲିକାକୁ ନେଇ ଆଶା ଆଶଙ୍କାରେ 1.5 କୋଟି ଲୋକ। କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଆଜି ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ବିଭିନ୍ନ ମନ୍ଦିରରେ କାଉଡ଼ିଆଙ୍କ ଗହଳି। ଜଳାଭିଷେକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।